ନୂଆପଡ଼ା ଜିଲ୍ଲା ଅଧୀନସ୍ଥ ସିନାପାଲି ବ୍ଲକ ହାଇସ୍କୁଲ ଛକ ନିକଟରେ ଥିବା ଖେଳ ପଡ଼ିଆରେ ଉଦନ୍ତୀ ମହୋତ୍ସବର ଶୁଭାରମ୍ଭ ହୋଇଯାଇଛି। ଉକ୍ତ ମହୋତ୍ସବଟିକୁ ଏହି ଅଞ୍ଚଳବାସୀ ନିଜସ୍ୱ ଅଞ୍ଚଳର ଲୁପ୍ତ କଳା, ସାହିତ୍ୟର ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ମା ମହୁଲ ଗୋଚନ ମନ୍ଦିର ଓ ମା ଦୁର୍ଗାଙ୍କ ମନ୍ଦିରରୁ ପୂଜାର୍ଚ୍ଚନା କରିବା ସହ ମଶାଲ ଶୋଭାଯାତ୍ରା କରି ମହୋତ୍ସବର ଶୁଭାରମ୍ଭ କରିଥିଲେ। ଉକ୍ତ ମହୋତ୍ସବଟି ଗତ 11 ତାରିଖ ମଙ୍ଗଳବାର ଦିନ ପ୍ରଥମ ଦିବସରେ ଶୁଭାରମ୍ଭ ହୋଇଥିବା ବେଳେ 3 ଦିନ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲୁ ରହିଥିବା ସୂଚନା ରହିଛି। ଏହି ମହୋତ୍ସବରେ ରୂପେଶ କୁମାର ମେହେର ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ ପରିଚୟ ପ୍ରଦାନ କରୁଥିଲେ। ଏହି ମହୋତ୍ସବରେ ଖଡ଼ିଆଳ ବନଖଣ୍ଡ ଅଧିକାରୀ ସୁଶୀଲ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବୋଡେନ ପଞ୍ଚାୟତ ଅଧ୍ୟକ୍ଷା ପ୍ରେସ୍ ଶିଲା ନାଗ, ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଏବଂ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସର୍ବେଶ୍ୱର ଜାଳ ଓ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ମହୋତ୍ସବରେ ସିନାପାଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଧୁରୀ ମାଝୀ ମହୋତ୍ସବ ପାଳନ କମିଟିର ସଭାପତିତ୍ୱ ଦାୟିତ୍ୱ ବହନ ସହିତ ସଭାପତିତ୍ୱ କରୁଥିବା ବେଳେ ତୁଳସୀରାମ ମେହେର ସଭାକାର୍ଯ୍ୟ ପରିଚାଳନା କରୁଥିଲେ ଏବଂ ଅରିଗଞ୍ଜନ ଯୋଶୀ ମହୋତ୍ସବର ଅଭିଭାଷଣର ସହିତ ସ୍ୱାଗତ ଜଣାଉଥିଲେ। ଏଥିରେ ସୁଭାଷ ଚନ୍ଦ୍ର ସାହୁ ପୁରସ୍କାର ବିତରଣ ପରିଚାଳନା କରୁଥିବା ବେଳେ ନୀଳାଚଳ ମେହେର ଧନ୍ୟବାଦ ଜ୍ଞାପନ ଜଣାଇଥିଲେ। ଏହି ମହୋତ୍ସବରେ ଏହି ଅଞ୍ଚଳବାସୀ ସମସ୍ତେ ପୁନର୍ବାର ଏକତ୍ରିତ ହେବା ସହିତ ଲୁପ୍ତ କଳା, ସାହିତ୍ୟ, ସଂସ୍କୃତିକୁ ପୁନଃ ଜାଗ୍ରତ କରିବା ସହିତ ସମସ୍ତେ ଅତ୍ୟନ୍ତ ଖୁସି ଉପଭୋଗ କରିଥାନ୍ତି। ସତେ ଯେମିତିକି ଗୋଟିଏ ପରିବାରକୁ ପୁଣି ଥରେ ଏକତ୍ରିତ ହେଲା ଭଳି।
ଆମେ ଧର୍ମଗଡ଼ରୁ ଆସିଛୁ, କଳାହାଣ୍ଡି ଯାଉ। ଆଉ ଆଜି ସିନାପାଲି ମହୋତ୍ସବ ଅଛି ଆଉ ଆମ ଧର୍ମଗଡ଼ ଗୋଟେ ପର୍ବ ଅଛି, ଯେଉଁଟାକି ଆମେ ଚୈତ୍ର ପାଳନ କରୁଛୁ, କଳସ ଯାତ୍ରା କରୁଛୁ, ଯେଉଁଟାକି ଦର୍ଶକମାନଙ୍କୁ ଆମେ ଦେଖିବା ଲାଗି, ଯେଉଁଟାକି ଆମ ଧର୍ମଗଡ଼।
କେନ୍ତା ଲାଗ୍ବା ଏନେ ଆସିଲେ? କାଣା ପରିବେଷଣ କରେ, କେନ୍ତା ଆପଣ କେତେ ଖୁସି ଅଛି?
ପ୍ରଥମେ ମା ଭଣ୍ଡାଧରଙ୍କ ପୂଜା, ବୁଢ଼ା ରଜାର ପୂଜା, ମା ଠାକୁରାଣୀର ପୂଜା ଆଉ ଆମର ଯେତେ ଦେବୀ ଦେବତା ଅଛନ୍ତି, ସମସ୍ତଙ୍କ ପୂଜା କରି ତାପରେ ଆମେ ଚୈତ୍ର ପର୍ବ ପାଳନ କରୁଛୁ। ଆଉ 3 ଦିନ ଧର୍ମଗଡ଼ରେ କଳସ ଯାତ୍ରା କରାଯାଉଛି, ସେଇଟାକୁ ଆମେ ଚୈତ୍ର ପର୍ବ।
ନନ୍ଦନ ଆସନ୍ତୁ, ନୂପୁରର ତାଳେ ତାଳେ, ସଙ୍ଗୀତର ମଧୁର ଝଙ୍କାର ଭିତରେ ହଜିଯିବା, ମଜିଯିବା ଏବଂ ଉପଭୋଗ କରିବା ଆଜିର ଏ ମନୋଜ୍ଞ ସାରସ୍ୱତ ସନ୍ଧ୍ୟାକୁ, ସାଂସ୍କୃତିକ ରଜନୀକୁ।
ସିନାପାଲିର ଗୋଟେ ଗର୍ବ ଗୌରବ।
ଏହି ସାଂସ୍କୃତିକ ସନ୍ଧ୍ୟାକୁ ସମୟର ସ୍ରୋତରେ ଆଗେଇ ନେବା ପାଇଁ ସାଦର ଆମନ୍ତ୍ରଣ ରଖିବି ଜଣେ ଏମିତି ମଣିଷ ଯାହାଙ୍କର ଶବ୍ଦ
ତାର ଲାଗି ଆମେ ପ୍ରୟାସ କର୍ମା, ସମସ୍ତେ ମିଳିମିଶି କରି ଉଦନ୍ତୀ ମହୋତ୍ସବ କେ କେନ୍ତା କରି 50 ବର୍ଷ
ସମଗ୍ର ଉତ୍କଳର କୋଣ ଅନୁକୋଣରେ ହୁଏ ଅନୁରଣିତ, ଯାହାଙ୍କର
ନୂଆପଡ଼ା ଜିଲ୍ଲାରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ବୁଢ଼ା ବୁଢ଼ିଆଣୀ ବନ୍ଧ ନିକଟରେ କାଜୁ ବଗିଚାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, ମେଳି ବାନ୍ଧୁଛନ୍ତି ସାତଖଣ୍ଡ ଗାଁର ଆଦିବାସୀ ପ୍ରଜା। ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତ ଅନ୍ତର୍ଗତ ଶାଳିଆଝରି ଗ୍ରାମ ନିକଟସ୍ଥ ବୁଢ଼ା ବୁଢ଼ିଆଣୀ ବନ୍ଧର ଦକ୍ଷିଣ ପାର୍ଶ୍ୱରେ ଥିବା କାଜୁ ଜଙ୍ଗଲକୁ ନିକଟସ୍ଥ ଶାଳିଆଝରି ଗ୍ରାମର ଆଦିବାସୀ ପ୍ରଜା ଦୀର୍ଘ 25 ବର୍ଷରୁ ଅଧିକ ହେବ ଭାଗ ଦଖଲ କରି ଆସୁଥିଲେ। କେତେବେଳେ କେମିତି ନିଲାମ ହେଲା, ସ୍ଥାନୀୟ ଲୋକେ ନିଲାମ ନେଇ ଗ୍ରାମବାସୀଙ୍କର ମିଳିତ ସହଯୋଗରେ କାଜୁ ତୋଳୁଥିଲେ। କିନ୍ତୁ ଏ ବର୍ଷ ସେହି କାଜୁ ବଗିଚାକୁ ଗଞ୍ଜାମ ଜିଲ୍ଲା ଗୋଳନ୍ତରା ଅଞ୍ଚଳର ଜନୈକ ବ୍ୟକ୍ତି ନିଲାମରେ ନେଇଛନ୍ତି ଏବଂ ସେ ବ୍ୟକ୍ତିଙ୍କୁ କାଜୁ ତୋଳିବାକୁ ଆସିଲା ବେଳେ ଗାଁ ଲୋକେ ତାଙ୍କୁ ବିରୋଧ କରୁଛନ୍ତି। ପୂର୍ବରୁ ମଧ୍ୟ ଏହାକୁ ନେଇ ଗାଁ ଲୋକେ ସାଥେ ଗଣ୍ଡଗୋଳ ହୋଇଛି। ସେଥିପାଇଁ ପୋଲିସର ସହାୟତାରେ ନିଲାମଧାରୀ କାଜୁ ତୋଳିବାକୁ ନିର୍ଦ୍ଦେଶ ଥିବା ବେଳେ ଓଡ଼ଗାଁ ଅଞ୍ଚଳରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇ ନିଲାମଧାରୀ ବ୍ୟକ୍ତି ଜଣକ ଆଦିବାସୀ ଲୋକମାନଙ୍କୁ ଧମକ ଚମକ ଦେଉଥିବାରୁ ସ୍ଥାନୀୟ ଆଦିବାସୀ ଅଞ୍ଚଳରେ ସମ୍ମିଳିତ ବିରୋଧରେ ଆଭାସ ମିଳୁଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପ୍ରଶାସନ ଦୁଇ ଗୋଷ୍ଠୀଙ୍କୁ ଡକାଇ ଏହାର ସମାଧାନ କରିବାର ଆବଶ୍ୟକତା ରହିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ ଗୋତଳବିନ୍ଧା ଗ୍ରାମରେ ରାମ ନାଟକର ଅତି ଆନନ୍ଦ ସହ ପାଳିତ ହୋଇଆସୁଅଛି ଓ ବୁଧବାର ଦିନ ସୀତା ଠାବ ଓ ଲଙ୍କା ପୋଡ଼ି ହୋଇଥିବା କାହିଁ କେତେ ଦୂରରୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ଓ ହନୁମାନଙ୍କ ଅଭିନୟ ଅତି ଚମତ୍କାର ନିଖୁଣ ଅଭିନୟରେ ଭକ୍ତଙ୍କ ମନକୁ ଛୁଇଁଥିଲା ଓ ଅନୁଷ୍ଠାନର କମିଟି ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଗ୍ରାମ ରାମନାଟକ ଆୟୋଜନ କରି ଆସୁଛନ୍ତି। ଗ୍ରାମର ପରିଚାଳକ ଓ ଗ୍ରାମବାସୀ ନିଷ୍ଠାର ସହ ପାଳନ କରୁଛନ୍ତି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଭୁବନେଶ୍ୱର ଉପକଣ୍ଠ ରଙ୍ଗବଜାର ଛକ ନିକଟରେ ଟ୍ରାନ୍ସମିଟର ଖୁଣ୍ଟି ମୁକୁଳା ଅବସ୍ଥାରେ ପଡ଼ି ରହିଛି, ଯାହାକି ରୋଡ ଉପରେ ସେ ପାଖରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ଯିବା ଆସିବା କରୁଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଓ ଲୋକଙ୍କ ଅଭିଯୋଗ ପରେ ମଧ୍ୟ ବାଳକାଟି ଜେଇ ମହାଶୟ ଚୁପ୍ ହେଇ ବସି ରହିଛନ୍ତି। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଭୁବନେଶ୍ୱରର ନିକଟତର ହୋଇକି ତା ଏମିତି ବେଖାତିର କେମିତି, ତା ଜାଣିବା ପାଇଁ ବାକି ରହିଲା। କେବେ ତା କାର୍ଯ୍ୟକାରୀ ହେବ ନା ସେମିତି ପଡ଼ି ରହିବ? କଥାରେ ଅଛି, ଗାଁକୁ ରାସ୍ତା, ମାଆକୁ ସମ୍ମାନ। ହେଲେ ଏଠି ରାସ୍ତା ଉପରେ ମରଣ ଯନ୍ତା, ତାହେଲେ କହିବ କିଏ କାହାକୁ? ଭୁବନେଶ୍ୱର ରଙ୍ଗବଜାରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ମାଲକାନଗିରିର ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ମାନ ଅର୍ଥେ ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପଠାରେ ରାଜ୍ୟସ୍ତରୀୟ ସାହିତ୍ୟ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କିଶୋର ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ରସାନନ୍ଦ ଜେନା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ରାଧେଶ୍ୟାମ ପାତ୍ର, ସାମ୍ବାଦିକ ମନୋଜ ଦାସ, ଶିକ୍ଷାବିତ୍ ହିମାଂଶୁ ଶେଖର ପଟ୍ଟନାୟକ, ଶିକ୍ଷାବିତ୍ ଡକ୍ଟର ପୁଷ୍ପା ପାତ୍ର, ମିନତୀ ଦାସ, ଉଷାରାଣୀ ଶତପଥୀ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପିକ ଡକ୍ଟର ରୁକ୍ମିଣୀ ସାହୁ ଓ ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ଡ ଶ୍ୟାମସୁନ୍ଦର ଦାସ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସାହିତ୍ୟ ଓ ଏହାର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବରେ ରାଉରକେଲାର ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜ ବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ପରସ୍ପରକୁ ବାନ୍ଧି ରଖିବାର ସୂତ୍ର ଓ ସମସ୍ତଙ୍କୁ ଏକ କରି ରଖିବାର ପ୍ରୟାସରେ ସାହିତ୍ୟର ଅବଦାନ ଅନେକ। ସାହିତ୍ୟ ଓ ସାମ୍ବାଦିକତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସାହିତ୍ୟ ହୃଦୟର ସ୍ପନ୍ଦନ। ଏହା ସହ ମାଟି ଲଗ୍ନା ଭାଷା ସାହିତ୍ୟ ପ୍ରତି ପ୍ରତିବଦ୍ଧତା ଥିବା ଅନୁଷ୍ଠାନ ଓ ଏହାର କାର୍ଯ୍ୟକ୍ରମ ଦିନେ ଆମେରିକା ଚିକାଗୋ ସହରରେ ପହଞ୍ଚିବ। ଏହି ଅବସରରେ କବି ରାଖାଲ ଚନ୍ଦ୍ର ସ୍ୱାଇଁଙ୍କ କବିତା ପୁସ୍ତକ କବିତା ରୋଶନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ପ୍ରତିମା ମହାରଣା ପ୍ରାରମ୍ଭିକ ସୂଚନା ଓ ଅନୁଷ୍ଠାନର ଉପସଭାପତି ସରସ୍ୱତୀ ବାରିକ ସ୍ୱାଗତ ସଙ୍ଗୀତ ସହ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କବି କୁଞ୍ଜବିହାରୀ ରାଉତଙ୍କୁ ମାଟିଲଗ୍ନା ପ୍ରଜ୍ଞା ଭାରତୀ ସମ୍ମାନରେ ତଥା ରାଜ୍ୟର ବହୁ ପ୍ରତିଷ୍ଠିତ କବିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଡକ୍ଟର ଦିଗମ୍ବର ଗିରି, ଅଧ୍ୟାପକ ମିଲନ ରାୟଙ୍କ ସଂଯୋଜନାରେ ବିଜୟରାମ, ସୁଭାଷ ତାରିଣୀ, କୁଞ୍ଜବିହାରୀ ରାଉତ, ପ୍ରତିମା ମହାରଣା, ବିଶ୍ୱରୂପା ମହାରଣା, ଯୋଗେନ୍ଦ୍ର କୁମାର ନଦୀ, ସୁଧାଂଶୁ ଗିରି, ଭାରତୀ ମିଶ୍ର, ଲାଲବନ ମାଝୀ, ଜଗନ୍ନାଥ ବଳ, ଉର୍ମିଳା ପାଣି, ଦୀପ୍ତିରେଖା ମହାନ୍ତି, ଶ୍ୟାମକେନ୍ଦୁ ପରିଡ଼ା, କୌଶିକ ମହାନ୍ତି, ଉର୍ମିଳା ଦାସ, ହର୍ଷିତା ପାଲ ପ୍ରମୁଖ କବିତା ପାଠ କରିଥିଲେ। ସଭାପତି ଶ୍ରୀ ପ୍ରଧାନ ସଭାପତିତ୍ୱ ଅଭିଭାଷଣ ସହ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରୋଜ କୁମାର ଓଝା, ଅମୂଲ୍ୟ କୁମାର ବାରିକ, ତିମିର କୁମାର ପଣ୍ଡାଙ୍କ ସମେତ ବହୁ କବି ସାହିତ୍ୟିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ପୁରୀର କିରଣ ଜ୍ୟୋତି ସଙ୍ଗୀତ ପରିଷଦ ଓ ତାନପୁରା ପତ୍ରିକା ତରଫରୁ ଓଡ଼ିଆ ନଦିଆ ସଂକୀର୍ତ୍ତନ ଉନ୍ମୋଚନ ଉତ୍ସବ ପୁରୀର ସ୍ୱର୍ଗଦ୍ୱାର ସ୍ଥିତ ଶ୍ୟାମସୁନ୍ଦର ମଠଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ସିହ୍ନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ମଠାଧୀଶ ପରମ ପୂଜ୍ୟ କାଶୀନାଥ ମହାରାଜ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପଣ୍ଡିତ ଦୟାନିଧି ପଣ୍ଡା ବେଦପାଠ କରିଥିଲେ। କବି ଶିବସୁନ୍ଦର ମିଶ୍ରଙ୍କ ସଂଯୋଜନାରେ ପୁରୀ ଶ୍ରୀମନ୍ଦିର ପୁରୋହିତ ଅଧ୍ୟାପକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମୁଖ୍ୟ ଅତିଥି, ରାଉରକେଲାର ବରିଷ୍ଠ ସାମ୍ବାଦିକ, କବି ତଥା ସଂଗଠକ କୁଞ୍ଜବିହାରୀ ରାଉତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆବାହକ ଶ୍ରୀ ସିହ୍ନା ଓ ଅତିଥିମାନେ ଓଡ଼ିଆ ନଦିଆ ସଂକୀର୍ତ୍ତନକୁ ଉନ୍ମୋଚନ କରିବା ସହ କଳିଯୁଗର ନାମ ସଂକୀର୍ତ୍ତନ ମୁଖ୍ୟ ହୋଇଥିବାରୁ ଓଡ଼ିଆ ନଦିଆ ସଂକୀର୍ତ୍ତନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ ବୋଲି କହିବା ସହ ଏହି ଆଗାମୀ ପିଢ଼ି ପାଇଁ ମହାର୍ଘ୍ୟ ବୋଲି ମତ ରଖିଥିଲେ। ଏହା ସହ ସଂସ୍କୃତି କ୍ଷେତ୍ରରେ ଶ୍ରୀ ସ୍ନେହାଙ୍କ ଅବଦାନକୁ ସମସ୍ତେ ପ୍ରଶଂସା କରିଥିଲେ। ଏହି ଅବସରରେ କବି କୁଞ୍ଜବିହାରୀ ରାଉତଙ୍କୁ କିରଣ ଜ୍ୟୋତି ସାରସ୍ୱତ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକ, ନୃତ୍ୟଗୁରୁ ଅଶୋକ ଦାସ, କଣ୍ଠଶିଳ୍ପୀ ରାମକୃଷ୍ଣ ବେହେରା, ସମାଜସେବୀ ଶିବପ୍ରସାଦ ପାତ୍ର, ଲାଲା ଅନନ୍ତ ସିଂ, ଜ୍ୟୋତ୍ସ୍ନାରାଣୀ ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଜିଲ୍ଲା ଅନ୍ତର୍ଗତ ବୀଣା ଭାରତୀ ମଡର୍ଣ୍ଣ ପବ୍ଲିକ ସ୍କୁଲ, ବାଉଁଶୁଣୀ ଦନ୍ତାପାଲିଠାରେ ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ବୀଣା ଭାରତୀ ମଡର୍ଣ୍ଣ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ମନୋରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କନର, ମୁଖ୍ୟ ବକ୍ତା ଭାବେ ପ୍ରବୀର କୁମାର ଦାସ, ସମାଜସେବୀ ସୁଧୀର ମହାକୁଡ଼, ପ୍ରେମରାଜ ରଣା, କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଜାନି ସେନାପତି, ସ୍ଥାନୀୟ ସରପଞ୍ଚ ଅଁଳାପାଲି ଅଜିତ କୁମାର ମେହେର, ଅଁଳାପାଳି ଅଜିତ କୁମାର ମେହେର, ବାଉଁଶୁଣୀ ସରପଞ୍ଚ ଅଇଁଠୁ ମହାଲିକ, ଗୋଛାପଡ଼ା ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ବାରିକି ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ବିଷୟରେ ବକ୍ତବ୍ୟ ଦେଇ ବୁଝାଇଥିଲେ।
ମହାଲିକ ଆଉ ମୁଇଁ ପଢୁଥିଲି 10 କ୍ଲାସ୍। 3 ବର୍ଷ ପଢ଼ିଲି। 3 ବର୍ଷ ପଢ଼ିଲା ବେଳେ ବହୁତ ମାନେ ସାର୍ ମାନେ ବହୁତ ଭଲ, ସମସ୍ତେ ଫ୍ରେଣ୍ଡଲି। ବଡ଼ ସାର୍, ସବୁ ସାର୍ ବହୁତ ଫ୍ରେଣ୍ଡଲି ଥିଲେ। ଆମେ ବହୁତ ଭଲ ପଢ଼ିଛୁ, ବହୁତ ପରିଶ୍ରମ ବି କରିଥିଲୁ। ଆଉ 10 କ୍ଲାସ୍ରେ ବହୁତ ଅସୁବିଧା ହେଇଥିଲା, ଅସୁବିଧା ସତ୍ତ୍ୱେ ବି ପଢ଼ିଥିଲୁ। ଆଉ ମାର୍କ ଏତେ ଆସିଲା ବୋଲି ଆଶା ନାଇଥିଲା, ବାକି ହେଲେ ବି ଆସିଥିଲା। ଆଉ ବହୁତ ଖୁସି। ଆମ ସ୍କୁଲରେ ଆମେ ମ୍ୟାମ୍ ମାନଙ୍କୁ, ଆମେ ମ୍ୟାମ୍ ମାନେ ଆମକୁ ନାଇଁ ପଢ଼ଉଥାଇ, ବାକି ସାର୍ ମାନଙ୍କ ସାଙ୍ଗରେ ବି ଏମିତି ବଣ୍ଡିଙ୍ଗ ଥିଲା। ମାନେ କେବେ ଫିଲ୍ ନାହିଁ ଯେ ଆମେ ମ୍ୟାମ୍ ମାନଙ୍କ ନାଇଁ ପଢ଼ିପାରେ, ଏମିତି ନାଇଁ। ସାର୍ ମାନେ ବହୁତ ଫ୍ରେଣ୍ଡଲି, ସମସ୍ତେ ମିଶୁଥିଲେ। ଆଉ କିଛି ବି ଆମେ ଏତେ ଡାଉଟ୍ ନାଇଁ ରଖୁଥିଲା କି ଆମେ ଯେ ନାଇଁ ପଚରାଇ ପାରିଲୁ, ନାଇଁ କରିପାରିଲୁ, ଏମିତି କିଛି ନାଇଁ ଥିଲା। ସମସ୍ତେ ଭଲ। ଆମର ବୀଣା ଭାରତୀ ପରିବାର ଲାଗି ଆମେ ବହୁତ ଖୁସି।
ଏଥିରେ ପିଲାମାନେ ବହୁତ ଖୁସି। କାହିଁକି ଲାଗି ବାର୍ଷିକ ଉତ୍ସବ ହେଇଥିଲେ ପିଲାମାନେ ପ୍ରିପେୟାର ହେଇଥାନ୍ତି ଯେ 3 ମାସ 4 ମାସ ଆଗରୁ ସେମାନଙ୍କର କଳା ଆଉ ତାଙ୍କର ଯେଉଁ ଅନୁଭୂତି ସବୁ ଯାକ ସବୁ ପରିପ୍ରକାଶ ହେଇଥାଏ। ଏହି ବୀଣା ଭାରତୀ ବାର୍ଷିକ ଉତ୍ସବରେ ବହୁତ ଅଭିଭାବକ, ଅଭିଭାବିକା, ଗୁଣୀ ଜ୍ଞାନୀ ମାନେ, ଲୋକମାନେ ସମସ୍ତେ, ଅତିଥି ସମସ୍ତେ ଥାନ୍ତି। ଯେଭଳି ଭାବରେ ଗୋଟିଏ ବିଲ୍ଡିଂ ହେଇଛି, ନିଜସ୍ୱ ସ୍ଥାନ ସେମାନେ କରିଛନ୍ତି, ଏଥିରେ ମୁଁ ଭାରି ଖୁସି। ପିଲାମାନେ ଉତ୍ସାହିତ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ବହୁ ସଂଖ୍ୟାରେ ଅଭିଭାବକ, ଅଭିଭାବିକା ମାନେ ଆସିଛନ୍ତି। ଏହି ବାର୍ଷିକ ଉତ୍ସବ ମୁଁ ଭାବୁଛି ପୁରାପୁରି ସଫଳ ହେଲା ଏବଂ ସପ୍ତମ ବର୍ଷ ଆଗାମୀ ଦିନରେ ଏହି ବିଦ୍ୟାଳୟ ଆହୁରି ନାଁ କରିବ। ଯେଭଳି ଭାବେ ଆମର ଅମିତା ରଥ ସାରା ଓଡ଼ିଶାରେ ଗୋଟିଏ ନାଁ ରଖିଛି, ଏହି ବିଦ୍ୟାଳୟରୁ ଯାଇକରି ଗୁରୁ ସେ ତାର କଳା ପ୍ରଦର୍ଶନ କରିଛି, ତାର ସଂସ୍କୃତିକୁ ବଜାଇ ରଖିଛି। ଆଜି ସେ ପୁରସ୍କୃତ ହେଲା ଦ୍ୱିତୀୟ ଛାତ୍ରୀ ଭାବେ ଆମର।
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ଜୟନ୍ତୀ ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ ପଡ଼ିଆ ଆମ୍ବେଦକର ଯୁବକ ସଂଘ ତରଫରୁ ଜୟନ୍ତୀ ପାଳନ ଅବସରରେ ପଡ଼ିଆ ଆମ୍ବେଦକର ଯୁବକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଆମ୍ବେଦକର କ୍ଲବ ପରିସରରେ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପଡ଼ିଆ ସମିତି ଅଧ୍ୟକ୍ଷା ଶ୍ରୀମତୀ ଯମୁନା ମୁସାକି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆଡଭୋକେଟ୍ ମହାନନ୍ଦିଆ ଅନିମେଷ ମଣ୍ଡଳ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଡ ଏନ୍ ରାଘବ ରାଓ, ଆମ୍ବେଦକର ଯୁବକ ସଂଘ ସଭାପତି ସି.ଏଚ୍. ରେବିଡ଼ କୁମାର, ଯୁବ ସମାଜସେବୀ ନାକା ନୁକାଲ ରାଜୁ, ମାଲକାନଗିରି ଜିଲ୍ଲା କ୍ରିକେଟ ସଂଘ ସଭାପତି ଏମ୍.ଡି. ଫାରୁକ, ପଡ଼ିଆ ବ୍ଲକ ମଣ୍ଡଳ ସଭାପତି ଏମ୍ ମୁସାକ ରବି, ମାଟେରୁ ସରପଞ୍ଚ ଲକ୍ଷ୍ମଣ ମାଡ଼କାମୀ, ବାପାନପାଲି ସରପଞ୍ଚ ମେଧା ବଗାମ, ସମିତି ସଭ୍ୟ ନନ୍ଦା ମାଡ଼କାମୀ, କଣ୍ଟେଶ ପଟଲା, ନାକା ନାହାମ କୁମାର ଓ ସି.ଏଚ୍. ଏଙ୍ଗିଲାୟା ପ୍ରମୁଖ ଉପସ୍ଥିତ ରହି ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଂଘର ସଭାପତି ସି.ଏଚ୍. ରେବିଡ଼ି ସଭାପତିତ୍ୱ କରି କହିଥିଲେ ଯେ ଆଧୁନିକ ଭାରତ ଗଠନରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅବଦାନ ଓ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଏକାଧାରରେ ଶିକ୍ଷା, ସଂଘର୍ଷ ତଥା ସଂଗଠନ ଭଳି ସ୍ଲୋଗାନ ପ୍ରବର୍ତ୍ତନ କରି ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଅନିମେଷ ମଣ୍ଡଳ କହିଥିଲେ ଯେ ଏକ ସାଧାରଣ ପରିବାରରେ ଜନ୍ମ ନେଇ ଡକ୍ଟର ଆମ୍ବେଦକର ଅସାଧାରଣ ଜ୍ଞାନ ଓ ଦକ୍ଷତାର ଅଧିକାରୀ ହେବା ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱରେ ଭାରତର ସମ୍ବିଧାନ ବ୍ୟବସ୍ଥାକୁ ଶ୍ରେଷ୍ଠତର ମର୍ଯ୍ୟାଦା ପ୍ରଦାନ କରିପାରିଥିଲେ। ଏହି କାର୍ଯ୍ୟକ୍ରମକୁ ଆମ୍ବେଦକର ଯୁବକ ସଂଘର ସଭାପତି ସି.ଏଚ୍. ରେବିଡ଼ କୁମାର ପରିଚାଳନା କରିଥିଲେ।
ମାଲକାନଗିରି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ନୂଆଗାଁଠାରେ ଥିବା ହନୁମାନ ମନ୍ଦିରରେ ଆଜି ପ୍ରତିବର୍ଷ ଭଳି ପ୍ରତିଶରୁ ମହାସ୍ନାନ, ମଙ୍ଗଳ ଆଳତୀ, ପଣା ଭୋଗ, ହୋମ ଓ ଅନ୍ନପ୍ରସାଦ ରୀତିନୀତି ଅନୁସାରେ ବଜରଙ୍ଗୀ ବାଲିଙ୍କୁ କରାଯିବା ସହିତ ସାମୂହିକ 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗଦେଇ ଶୃଙ୍ଖଳିତ ଦର୍ଶନ କରି ପଣା ଓ ଅନ୍ନପ୍ରସାଦ ସେବନ କରିଥିଲେ। ଏହି ହୋମ କାର୍ଯ୍ୟରେ ହନୁମାନ ମନ୍ଦିର ପରିଚାଳନା କମିଟିର ସଭାପତି କୃଷ୍ଣମୋହନ ପାଣିଗ୍ରାହୀ କର୍ତ୍ତା ଭାବରେ ରହିଥିବା ବେଳେ ପୁରୋହିତ ରବୀନ୍ଦ୍ର କୁମାର ଶତପଥୀ, ପୂଜକ ଶ୍ରୀଧର ତ୍ରିପାଠୀ ସମ୍ପାଦନ କରିଥିଲେ। ଚାଳିଶା ପଠନରେ ବରିଷ୍ଠ କର୍ମକର୍ତ୍ତା ଶ୍ୟାମଘନ ସାହୁ, କୃଷ୍ଣଚନ୍ଦ୍ର ସାମନ୍ତ, ଅଧିରାଜ ମୋହନ ପଣ୍ଡା, ରାମଚନ୍ଦ୍ର ପାଢ଼ୀ, ସନ୍ଧ୍ୟାରାଣୀ ସାହୁ, ସୁଲକ୍ଷଣା ଦାସ ଓ ପଞ୍ଚମୀ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ, ଶିକ୍ଷକ ଓ ମହିଳା, ପୁରୁଷ ଛାତ୍ରଛାତ୍ରୀମାନେ ଗାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି କମିଟି କର୍ମକର୍ତ୍ତା ପଣ୍ଡିତ କୁମାର ବିଶି ମାଝୀ, ପ୍ରଭାତ କୁମାର ପାଣିଗ୍ରାହୀ, ଚିତ୍ତରଞ୍ଜନ ପାତ୍ର, ସୁକାନ୍ତ କୁମାର ମହାପାତ୍ର, ସୁଶୀଲ କୁମାର ପାତ୍ର, ହୃଷିକେଶ ପାଢ଼ୀ, ଧବଳେଶ୍ୱର ପାତ୍ର, ପିଙ୍କୁ ପତି ଓ ପିଣ୍ଟୁ ପ୍ରଧାନଙ୍କ ସମେତ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।